ନମସ୍କାର। ଆଜି ଆମ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନରେ 109 ନମ୍ବର ପୃଷ୍ଠାରେ କରୁଛୁ ଅନୁଶୀଳନୀ 7Bର 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନରେ କ'ଣ କହୁଛି? କହୁଛି ଗୋଟିଏ ଶ୍ରେଣୀରେ ମୋଟ ପିଲା ସଂଖ୍ୟା ହେଉଛି 49। ଆଉ କହୁଛି ପୁଅ ପିଲା ଯଦି ଅଛନ୍ତି ଝିଅ ପିଲାଙ୍କର 3 ବିଭକ୍ତ 4 ଗୁଣ, ତାହେଲେ ପୁଅ ଝିଅ ସଂଖ୍ୟା କେତେ କହୁଛି, ହେଲା। ଏବେ ପ୍ରଥମେ କ'ଣ କହିଛି? ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟା ଅପେକ୍ଷା 3 ବିଭକ୍ତ 4 ଗୁଣ। ତ ପୁଅ ପିଲାଙ୍କର ସଂଖ୍ୟା କହିଦେଇଛି କେତେ, ଝିଅ ପିଲାଙ୍କ ଅପେକ୍ଷା 3 ବିଭକ୍ତ 4 ଗୁଣ। ତାହେଲେ କିନ୍ତୁ ଝିଅ ପିଲାଙ୍କ ସଂଖ୍ୟାଟା ଆମକୁ କହିନି କେତେ ଅଛି, ତ ଆମେ ସେଇ ଜାଗାରେ ଝିଅ ପିଲାଙ୍କ ସଂଖ୍ୟା ଏଠି ଏକ୍ସ ନେବା। ତାହେଲେ ସମାଧାନ ଲେଖିଲା ପରେ ଲେଖିବା କ'ଣ? ମନେକର ଝିଅ ପିଲାଙ୍କ ସଂଖ୍ୟା ଶ୍ରେଣୀର, ହେଲା, ଶ୍ରେଣୀର ଝିଅ ପିଲାଙ୍କ ସଂଖ୍ୟା ସମାନ କେତେ ହେଇଗଲା? ଏକ୍ସ, ହେଲା। ତାହେଲେ ପୁଅ ପିଲା ଯୁକ୍ତ ଝିଅ ପିଲା ହେଲା ସମାନ କେତେ ହେଉଛି? କହୁଛି 39, ହେଲା। ଅତଏବ ତାହେଲେ କ'ଣ ହେଇଯିବ ଏଠି? ତାହେଲେ ହେଇଯିବ ଏଠି ପୁଅ ପିଲା ସମାନ ଝିଅ ପିଲା କେତେ ଅଛନ୍ତି? ଝିଅ ପିଲାଙ୍କ ସଂଖ୍ୟା ଏକ୍ସ, ପୁଅ ପିଲା ପ୍ଲସ୍ ଏକ୍ସ ସମାନ 49। ତାହେଲେ ପୁଅ ପିଲା ହେଇଗଲେ, ଅତଏବ ପୁଅ ପିଲା କେତେ ହେଇଗଲେ? ପୁଅ ପିଲା ସମାନ ହେଇଗଲେ କେତେ? 49 ମାଇନସ୍ ଏକ୍ସ, ହେଲା। ଏବେ କ'ଣ କହୁଛି? ପୁଅ ପିଲା ହେଲେ 3 ବିଭକ୍ତ 4 ଗୁଣନ କ'ଣ କହୁଛି? ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କର 3 ବିଭକ୍ତ 4 ଗୁଣ। ତାହେଲେ ଝିଅ ପିଲା ତାହେଲେ କ'ଣ ହେଇଗଲା? ପୁଅ ପିଲା କେତେ ଜଣ ହେଇଛନ୍ତି ଏଠି? 49 ମାଇନସ୍ ଏକ୍ସ ସମାନ ଝିଅ ପିଲା କେତେ ହେଇଛନ୍ତି? 3/4 ଇଣ୍ଟୁ ଏକ୍ସ। ବାସ୍, ଏଇଟା ଆମର ସମୀକରଣ ତିଆରି ହେଇଗଲା। ଦେଖନ୍ତୁ, ହେଲା। କ'ଣ ମୁଁ କିଛି କରିନି, ଖାଲି ପ୍ରଶ୍ନରେ ଯେମିତି ଦେଇଥିଲା, ହେଲା। କ'ଣ ହୋଇଛି? ଝିଅ ପିଲା ସିଏ କ'ଣ ହୋଇଥିଲା ଯେ ପୁଅ ଝିଅ ମିଶିକି 49 ଜଣ ହେଉଛନ୍ତି, ହେଲା, 49 ଜଣ ଅଛନ୍ତି କହୁଛି। ତାପରେ ପୁଅ ପିଲା କହୁଛି କ'ଣ, ସେମାନଙ୍କ ଦୁଇ ଜଣ ମିଶିକି କହୁଛି 49 ଜଣ, ହେଲା। ତାହେଲେ ପୁଅ ପିଲା କେତେ ହେଇଗଲେ? ତାହେଲେ ଝିଅ ପିଲାଙ୍କ ସଂଖ୍ୟା ଯଦି ଏକ୍ସ ନେଲି, ତାହେଲେ ପୁଅ ପିଲାଙ୍କ ସଂଖ୍ୟା ହେଇଗଲା ଏକ୍ସ ପ୍ଲସ୍ ପୁଅ ପିଲା ହେଇକି 49 ହେଇଗଲେ। ତାହେଲେ ଖାଲି ପୁଅ ପିଲା କେତେ ଜଣ ହେଲେ? X minus 49 minus X, ହେଲା। ତାହେଲେ ଏବେ ଖାଲି ପୁଅ ପିଲା କେତେ ହେଲେ? ପୁଅ ପିଲା କେତେ ବାହାରିଛି କହୁଛି? ପୁଅ ପିଲା ହେଲେ ଝିଅ ପିଲାଙ୍କର 3 ବିଭକ୍ତ 4 ଗୁଣ। ତାହେଲେ ପୁଅ ପିଲା ହେଇଗଲେ 49 ମାଇନସ୍ ଏକ୍ସ, ଏକ୍ସ ହିସାବରେ ନେଇଛି ଯେମିତି, ଆଉ ଝିଅ ପିଲା ହେଲେ ଏକ୍ସ, ତାହେଲେ 33/4 ଇଣ୍ଟୁ ଏକ୍ସ। ତାହେଲେ ହେଇଗଲା ଏଠି କେତେ? 49 ମାଇନସ୍ ଏକ୍ସ ସମାନ ଏଠି 4 ଗୁଣନ ହେଇଯିବ, ହେଲା। ବଜ୍ର ଗୁଣନରେ ଏ ଚାରିଟା ପାଖକୁ ପଳେଇ ଆସିଲା, ଗୁଣନ ହେଇଗଲା, ଆଉ ଏଠି 3 ଏକ୍ସ। ତାହେଲେ ଏଠି ହେଇଗଲା କେତେ? 49ରେ 4 ଗୁଣନ କଲେ କେତେ ହେଉଛି ଆମର? 9 4 36, 4 4 16, 17 18 19, 196। ପୁଣି କରିଦେବା, 4 9 36ରୁ 6 ହାତେ ରହିଲା 3, ଆଉ 4 4 16, 17 18 19, ହେଲା। ମାଇନସ୍ 4 ଏକ୍ସ ସମାନ 3 ଏକ୍ସ। ତାହେଲେ ଏ ପାଖକୁ ଆସିଯିବ ମାଇନସ୍ 4 ଏକ୍ସ ମାଇନସ୍ 3 ଏକ୍ସ। ଦେଖନ୍ତୁ, ଏ ପାଖରେ ପଜିଟିଭ୍ରେ ଅଛି, ଏ ପାଖକୁ ଆସିକି ନେଗେଟିଭ୍ ହେଇଗଲା, ଆଉ ଏଇଟା ପଜିଟିଭ୍ରେ ଅଛି, ଏ ପାଖକୁ ମୁଁ ବାଁ ପାଖକୁ କରିଦେଲି, 196। ତାହେଲେ କେତେ ହେଇଗଲା? ମାଇନସ୍ 7 ଏକ୍ସ ହେଇଗଲା କେତେ? ମାଇନସ୍ 196। ତାହେଲେ ଏକ୍ସ ହେଇଗଲା କେତେ? ମାଇନସ୍ 196 ବିଭକ୍ତ ମାଇନସ୍ 7। 7ରେ କଟିବ, 7 ଦୁଣେ 14, 8 ସତା 56, 7 ଦୁଣେ 14 ହେଇଗଲା, ଆଉ ଏଠି ରହିଲା 5 ରହିଲା, 5 6 ରହିଲା, 7 ଅଷ୍ଟାଙ୍ଗ 56, ହେଲା। କେତେ ହେଲା? 28। ତାହେଲେ ଦେଖନ୍ତୁ, ଏକ୍ସ ବାହାରିଛି 28, ଏକ୍ସଟା କେତେ? ଝିଅ ପିଲାଙ୍କ ସଂଖ୍ୟା। ତାହେଲେ ଅତଏବ ଝିଅ ପିଲା ହେଇଗଲେ କେତେ? 28 ଜଣ, ହେଲା। ଆଉ ପୁଅ ପିଲା ହେଇଗଲେ କେତେ? ପୁଅ ପିଲା ହେଇଯିବେ 49 ମାଇନସ୍ 28, ତାହେଲେ କେତେ ହେଇଗଲା? 1 ଆଉ 2, 21 ଜଣ, ହେଲା। ତାହେଲେ ଅତଏବ କରିକି ଲେଖିଦେବେ, ହେଲା, ଝିଅ ପିଲା 28 ଜଣ ଆଉ ପୁଅ ପିଲା 21 ଜଣ କରିକି ଉତ୍ତର ଲେଖିଦେବେ। ଆମର ଏ ପ୍ରଶ୍ନଟା ହେଇଗଲା। ଏବେ ଯିବା ଆମେ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଖ, ଗଣିତ ଆମର ଜ୍ୟାମିତି ନେଇକି କରିଛି। କହୁଛି ଦୁଇଟି ଅନୁପୂରକ କୋଣର ଅନ୍ତର କହୁଛି 10 ଡିଗ୍ରୀ ହେଲେ ଆମର କୋଣଦ୍ୱୟର ପରିମାଣ ସ୍ଥିର କର, ହେଲା। ତାହେଲେ ଅନୁପୂରକ କୋଣ କ'ଣ ହୁଏ? ଅନୁପୂରକ କୋଣ ମାନେ କ'ଣ? ଦୁଇଟା କୋଣ ମିଶିକି 90 ଡିଗ୍ରୀ ଯେତେବେଳେ ହୁଅନ୍ତି ତାଙ୍କୁ ଆମର କହୁଛି ଅନୁପୂରକ କୋଣ। ଆଉ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଲେ ତାକୁ କ'ଣ କହୁ? ପରିପୂରକ କୋଣ, ହେଲା। ତାହେଲେ ଅନୁପୂରକ କୋଣ ଦୁଇଟି କୋଣ ମିଶି, ଏଠି ଆମର ସମାଧାନ ଲେଖିଲି ପ୍ରଥମେ। ଦୁଇଟି ମନେ ପକାଇବା ପାଇଁ କହୁଛି, ଦୁଇଟି କୋଣ ମିଶି ଯଦି 90 ଡିଗ୍ରୀ ତିଆରି କରିବେ, ହେଲା, ଯଦି 90 ଡିଗ୍ରୀ ତିଆରି ହୁଏ ତେବେ କୋଣ ଦୁଇଟିକୁ କ'ଣ କହୁ? କୋଣ ଦୁଇଟିକୁ ଆମେ ଅନୁପୂରକ କୋଣ କହୁ। ହଁ, ଦୁଇ ଜଣ ମିଶିକି ଆମର 90 ଡିଗ୍ରୀ ତିଆରି କଲେ ଅନୁପୂରକ କୋଣ ହୁଏ କହୁ। ହେଲା, ତାହେଲେ କ'ଣ କହୁଛି ସମାଧାନରେ ଲେଖିଲେ ପ୍ରଥମେ କ'ଣ, ଦୁଇଟି କୋଣ ଯଦି ମିଶିକି 90 ଡିଗ୍ରୀ ତିଆରି ହେଉଛି, ତାହେଲେ କୋଣ ଦୁଇଟିକୁ ଆମେ ଅନୁପୂରକ କୋଣ କହୁଛୁ। ତାମାନେ କ'ଣ, ଗୋଟେ କୋଣକୁ ଯଦି ଏକ୍ସ ନେବା, ଆର କୋଣଟା ଆମର କ'ଣ ହେଇଯିବ? ଏବେ ଦେଖନ୍ତୁ, ମନେକର, ପ୍ରଥମେ ମନେକର ଲେଖିବା, ହେଲା। ମନେକର ଗୋଟିଏ କୋଣର ପରିମାଣ ସମାନ ଏକ୍ସ ଡିଗ୍ରୀ ହେଲା। ଗୋଟେ କୋଣର ପରିମାଣ ଏକ୍ସ ଡିଗ୍ରୀ, ଦୁଇଟି କୋଣ ଦୁଇଟିର ହେଲା, କୋଣ ଦୁଇଟିର ଅନ୍ତର କେତେ କହିଛି? କୋଣ ଦୁଇଟିର ଅନ୍ତର 10 ଡିଗ୍ରୀ। ତେଣୁ ଆର କୋଣଟି କେତେ ହେବ? ଯଦି ଗୋଟେ ଦୁଇଟା ଏଇ ଏକ୍ସ ଡିଗ୍ରୀ ଆର କୋଣଟା ମଧ୍ୟରେ କହୁଛି 10 ଡିଗ୍ରୀର ଫରକ ଅଛି, ତାହେଲେ ଆର କୋଣଟା କେତେ ହେଇଯିବ? 10 ଡିଗ୍ରୀ ବେଶୀ ହେବ, ନହେଲେ 10 ଡିଗ୍ରୀ କ'ଣ ହେବ? କମ୍ ହେବ। ହେଲା, ତେଣୁ ଅନ୍ୟ କୋଣଟିର ପରିମାଣ, ୟା ପୂର୍ବରୁ ପ୍ରଶ୍ନରେ ମୁଁ 10 ଡିଗ୍ରୀ ବେଶୀ କରିକି କରିଥିଲି ନା, ମାନେ ୟା ପୂର୍ବରୁ ମାନେ ଏଇଟା ହେଲା ଆମର 12 ନମ୍ବର ପ୍ରଶ୍ନଟା, ନାଇଁ ସରି, 13 ନମ୍ବର ପ୍ରଶ୍ନ। ମୁଁ 11 ନମ୍ବର ପ୍ରଶ୍ନଟାରେ ଅନ୍ତରଟାକୁ ପଜିଟିଭ୍ କରି କରିଥିଲି, ଏଇଟା ମୁଁ ନେଗେଟିଭ୍ କରି କହୁଛି। ହେଲା, ଅନ୍ୟ କୋଣଟିର ପରିମାଣ, ତେଣୁ ଅନ୍ୟ କୋଣଟିର ପରିମାଣକୁ ଏଇଟା ମୁଁ କମ୍ କରିଦେଉଛି। ହେଲା, ଏକ୍ସ ମାଇନସ୍ 10 ଡିଗ୍ରୀ। ହେଲା, ତାହେଲେ ଏବେ ଦେଖନ୍ତୁ, ଆମର ପରିପୂରକ କ'ଣ, ମାନେ ଅନୁପୂରକ କ'ଣ କେମିତି ହୁଏ? ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଲା, ତାହେଲେ ଅତଏବ ଗୋଟେ କୋଣ ହେଲା ଏକ୍ସ ଡିଗ୍ରୀ, ଆରଟା କହୁଛି ଏକ୍ସ ମାଇନସ୍ 10 ଡିଗ୍ରୀ, ମିଶିକି କେତେ ହେଇଯିବ? 90 ଡିଗ୍ରୀ। କ'ଣ ପାଇଁ? ଏମାନେ ଦୁଇ ଜଣ ମିଶିକି ଅନୁପୂରକ କୋଣ ହେଉଛି ବୋଲି କହୁଛନ୍ତି। ତାହେଲେ X degree plus X degree plus, sorry, minus 10 degree ସମାନ 90 ଡିଗ୍ରୀ। ତାହେଲେ ହେଇଗଲା 2x ସମାନ 2x degree ହେଇଗଲା କେତେ ଏଠି? 90 plus 10, 90 degree plus 10 degree। ତାହେଲେ 2x degree ସମାନ ହେଇଗଲା କେତେ? 100 ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀ କେତେ ହେଇଗଲା? 100 ଡିଗ୍ରୀ ବାଇ 2। ତାହେଲେ ଏକ୍ସ ଡିଗ୍ରୀର କେତେ ହେଇଗଲା ଆମର ଏଇଟା? 50 ଡିଗ୍ରୀ। ତାହେଲେ ଅତଏବ ଏକ୍ସ ମାଇନସ୍ 10 ହେଲା, ଆର କୋଣଟା ଗୋଟେ ତ ମିଳିଗଲା 50 ଡିଗ୍ରୀ, ଆରଟା କେତେ ହେଇଗଲା? ମାଇନସ୍ 10 ମାନେ 50 ମାଇନସ୍ 40, ସରି, 10 ମାନେ କେତେ ହେଇଗଲା? 40 ଡିଗ୍ରୀ ହେଲା। ତାହେଲେ ଅତଏବ ଦୁଇଟି ଅନୁପୂରକ କୋଣର ପରିମାଣ ଯଥାକ୍ରମେ ଆମେ କରିପାରିବା ଯଥାକ୍ରମେ 40 ଡିଗ୍ରୀ ଓ 50 ଡିଗ୍ରୀ। ହେଲା, ଏମିତି ଲେଖିପାରିବା। ଦେଖନ୍ତୁ, 40 ଓ 50 ମିଶିଲେ 90 ଡିଗ୍ରୀ ହେଉଛି। ହେଲା, ଏଠି ଆମର ଉତ୍ତର ଆସିବ। ଏମିତି କରିକି ଉତ୍ତର ବାହାର କରିବେ। ହେଲା, ଏଠି କହିବା କେମିତି ବାହାରୁଛି? ଏଠି ତ କହିଦେଇଛି ନା, ଗୋଟେ କୋଣ ଆଉ ଦୁଇଟା କୋଣ ମଧ୍ୟରେ ଅନ୍ତର ଇଏ ଆପଣ ବଡ଼ଟା ନେଲେ, ଯଦି ବଡ଼ କୋଣଟାକୁ ଯଦି ଏକ୍ସ ନେବେ, ସାନ କୋଣଟାକୁ ଏକ୍ସ ମାଇନସ୍ 10 ନେବେ, ସାନ କୋଣଟାକୁ ଯଦି ଏକ୍ସ ନେବେ, ବଡ଼ କୋଣଟାକୁ ଏକ୍ସ ପ୍ଲସ୍ 10 ନେଇକି କରିପାରିବେ। ଏବେ ଆମେ ଯିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନରେ କ'ଣ କହିଛି? କହୁଛି ଗୋଟିଏ ଥାଳିରେ 500 ଟଙ୍କିଆ, 5 ଟଙ୍କିଆ ଆଉ 10 ଟଙ୍କିଆ ମୁଦ୍ରା ଅଛି। ହେଲା, ଯଦି ମୋଟ କହୁଛି 75 ଟଙ୍କା, ମୋଟ ମୁଦ୍ରା ସଂଖ୍ୟା ଯଦି 75 ହେଲା, ତାହେଲେ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ ହେବ? ଦେଖନ୍ତୁ, ପ୍ରଶ୍ନଟା ପୁଣି ଦେଖିବା। ଗୋଟିଏ ଥାଳିଟା କହୁଛି 500 ଟଙ୍କାର ହେଲା, କିଛି 5 ଟଙ୍କିଆ ଅଛି ଆଉ କିଛି 10 ଟଙ୍କିଆ ଅଛି, କିନ୍ତୁ ମିଶିକି ଏଇ ଯେଉଁ 5 ଟଙ୍କିଆ ଆଉ 10 ଟଙ୍କିଆ ମିଶିକି ଗୋଟେ ଥାଳି ଭିତରେ, ଥାଳି କହୁଛି ଥଳି ଭିତରେ, ମାନେ ଥଳି ମାନେ ଆମର ଗୋଟେ ବ୍ୟାଗ୍ ଅଛି ବା ପକେଟ୍ ଭଳିଆ ଅଛି। ହେଲା, ତ ତା ଭିତରେ କହୁଛି କିଛି 5 ଟଙ୍କିଆ ଅଛି ଆଉ କିଛି 10 ଟଙ୍କିଆ ଅଛି, ଆଉ ସବୁ ମିଶିକି 500 ଟଙ୍କା ହେଉଛି। ହେଲା, କିଛି 5 ଟଙ୍କିଆ ଅଛି ଆଉ କିଛି 10 ଟଙ୍କିଆ ଇଏ ଅଛି, କଏନ୍ ଅଛି କହୁଛି। ହେଲା, ସେ କଏନ୍ ଗୁଡ଼ା ମିଶିକି କହୁଛି କେତେ ହେଲା ଆମର 500 ଟଙ୍କା ହେବ ମିଶିକି। ହେଲା, ଯଦି କହୁଛି ସେଇ ଯେଉଁ ଆମର ଥଳି ଭିତରେ ଟୋଟାଲ୍ କେତେଟା ଅଛି କହୁଛି, ଯେଉଁ କଏନ୍ ଗୁଡ଼ା ଅଛି ଟୋଟାଲ୍ 75ଟା କଏନ୍ ଅଛି। ହେଲା, ତ 5 ଟଙ୍କିଆ କେତେଟା ଅଛି ଆଉ 10 ଟଙ୍କିଆ କେତେଟା ଅଛି ଆମକୁ ବାହାର କରିବା ପାଇଁ ପଡ଼ିବ। ହେଲା, କହୁଛି କ'ଣ, ଗୋଟେ ଥଳି ଭିତରେ ଗୋଟେ ଥଳି ଅଛି, ଧର ବ୍ୟାଗ୍ ଗୋଟେ ଅଛି। ହେଲା, ଏଠି ଗୋଟେ 5 ଟଙ୍କିଆ କହୁଛି, ଦୁଇ ପ୍ରକାର କଏନ୍ ଅଛି, ଗୋଟେ 5 ଟଙ୍କିଆ ଅଛି, ଗୋଟେ 10 ଟଙ୍କିଆ ଅଛି। ହେଲା, ତାହେଲେ କହୁଛି ଆଉ ଟୋଟାଲ୍ ମିଶିକି ଯେତିକି ଟଙ୍କା ଅଛି ସେଠି 500 ଟଙ୍କା ଅଛି। ହେଲା, 500 ଟଙ୍କା ଅଛି ଟୋଟାଲ୍ ମିଶିକି। ହେଲା, କହୁଛି ତାହେଲେ ଯଦି ତା ଭିତରେ ମୋଟ 75ଟା କଏନ୍ ଅଛି, ହେଲା, 75ଟା କଏନ୍ ହେଲା, 75ଟା କଏନ୍ ଯଦି ଅଛି, କେତେଟା 5 ଟଙ୍କିଆ ଅଛି ଆଉ କେତେଟା 10 ଟଙ୍କିଆ ଅଛି ବାହାର କରିବା ସେମିତି, ହେଲା। ଆଚ୍ଛା, ଏଇଟା କେମିତି ବାହାର କରିବା? ଏଠି ପ୍ରଥମ ସମାଧାନ ଲେଖିଲେ, ହେଲା, ସମାଧାନ। ଏବେ ମୁଁ ଲେଖିଲି ମନେକର, ହେଲା। ଏବେ କହିବି ମନେକର କାହାକୁ ନେବା? ଦେଖନ୍ତୁ, ଆମକୁ ତ ଜଣା ନାହିଁ କେତେଟା 5 ଟଙ୍କିଆ ଅଛି, କେତେଟା 10 ଟଙ୍କିଆ ଅଛି। ମୁଁ ଧରନ୍ତୁ 5 ଟଙ୍କିଆକୁ ଏକ୍ସ ନେବି, ହେଲା। ମନେକର ଥଳି ଭିତରେ ଏକ୍ସଟି 5 ଟଙ୍କିଆ ଅଛି, 5 ଏକ୍ସଟି 5 ଟଙ୍କିଆ ଅଛି, ହେଲା। ମୋଟ ମୁଦ୍ରା ସଂଖ୍ୟା କେତେ କହୁଛି? ମୋଟ ମୁଦ୍ରା ସଂଖ୍ୟା କହୁଛି କେତେ? 75, ହେଲା। 75ଟା କଏନ୍ ଅଛି ଟୋଟାଲ୍ ଥଳି ଭିତରେ। ତାହେଲେ ଯଦି 5 ଟଙ୍କିଆ ଏକ୍ସଟି ଅଛି, ତାହେଲେ 10 ଟଙ୍କିଆ କେତେ ହେଲା? ଅତଏବ 10 ଟଙ୍କିଆ କେତେଟି ଅଛି? ତାପରେ ଥଳି ଭିତରେ 10 ଟଙ୍କିଆ ସଂଖ୍ୟା କେତେ ହେଇଯିବ? 10 ଟଙ୍କିଆ କେତେଟା ଅଛି? 75 ମାଇନସ୍ ଏକ୍ସ, ହେଲା। କହୁଛି 5 ଟଙ୍କିଆ ଯଦି ଏକ୍ସଟା ଅଛି ଆଉ ଟୋଟାଲ୍ ଯଦି 75ଟା କଏନ୍ ଅଛି, ତାହେଲେ 10 ଟଙ୍କିଆ କେତେ ଅଛି? 75 ମାଇନସ୍ ଏକ୍ସ, ହେଲା। ଏବେ ଥଳିର ମୋଟ ପଇସା ସମାନ କେତେ ହେଉଛି? କହୁଛି ଥଳିର ମୋଟ ଟଙ୍କା ସମାନ କେତେ କହୁଛି? 500, ହେଲା। ଏବେ ଯିବା ଏଠି। ଏବେ ଦେଖନ୍ତୁ କହୁଛି, ଏବେ ଦେଖନ୍ତୁ 5 ଟଙ୍କିଆ ଯେତେଟା ବି ଅଛି, ହେଲା, କେତେଟା ଅଛି? ଏକ୍ସ ଅଛି। ଅତଏବ 5 ଟଙ୍କିଆ ମୁଦ୍ରା ଯୁକ୍ତ 10 ଟଙ୍କିଆ ମୁଦ୍ରା ମିଶି କେତେ ହେଉଛି? କହୁଛି 500, ହେଲା। କହୁଛି 5 ଟଙ୍କିଆ ମୁଦ୍ରା ଆଉ 10 ଟଙ୍କିଆ ମୁଦ୍ରା ମିଶିକି 500। ତା ମାନେ କ'ଣ? 5 ଗୁଣନ ଏକ୍ସ, କାହିଁକି ଏକ୍ସଟା 5 ଟଙ୍କିଆ ମୁଦ୍ରା ଅଛି, ଯୁକ୍ତ 10 ଗୁଣନ ଏକ୍ସ ସରି 75 ମାଇନସ୍ ଏକ୍ସ, କାହିଁକି 75ଟା ଫୁଲ୍ ଅଛି। ଆମର 5 ଟଙ୍କିଆ ମୁଦ୍ରା କେତେ ଅଛି? ଏକ୍ସଟି ଅଛି, ଆଉ 10 ଟଙ୍କିଆ ମୁଦ୍ରା ଏକ୍ସ ମାଇନସ୍ 75 ମାଇନସ୍ ଏକ୍ସଟି ଅଛି। ତାହେଲେ ଗୁଣନ କରିଦେବା। କାହିଁକି ଯଦି 10 ଟଙ୍କିଆ ସରି 5 ଟଙ୍କିଆ ମୁଦ୍ରା 10ଟା ଅଛି, ତାହେଲେ କେତେ ହେବ? 5 ଗୁଣନ 10 ସମାନ 5 ଟଙ୍କା, ହେଲା। ସେମିତି 10 ଟଙ୍କିଆ ମୁଦ୍ରା ଅଛି ଧରନ୍ତୁ 2ଟି, ତାହେଲେ କେତେ କରିବି? 2 ଗୁଣନ 10। ତ ସେଇଟା କରୁଛି, ହେଲା। 5 ଟଙ୍କିଆ ମୁଦ୍ରା ଯେତିକି ଅଛି ତା ସହିତ ଗୁଣନ କରିଦେଲେ ଯେତେ 5 ଟଙ୍କିଆ ମୁଦ୍ରା କେତେ? ଏକ୍ସଟି ଅଛି। 10 ଟଙ୍କିଆ ମୁଦ୍ରା କେତେ? 75 ମାଇନସ୍ ଏକ୍ସଟି ଅଛି। ସବୁ ମିଶିକି କେତେ କହୁଛି? 500, ହେଲା। ଏଠି ଆମର ସମୀକରଣ ଷ୍ଟାର୍ଟ ହେଲା। ତାହେଲେ 5x plus 750 minus 10x ସମାନ ହେଇଗଲା 500। ତାହେଲେ ଏଠି କେତେ ହେଇଯିବ? 5x minus 10x ସମାନ କେତେ ହେଇଗଲା? 500 ମାଇନସ୍, ଏଇଟା ପ୍ଲସ୍ରେ ଥିଲା, ସେପାଖକୁ ଯାଇକି 750 ହେଇଗଲା। ଏବେ କେତେ ହେଇଗଲା? ମାଇନସ୍ 5x ସମାନ କେତେ ହେଇଗଲା? ମାଇନସ୍ 250। ଏକ୍ସ କେତେ ହେଇଗଲା? Minus 250 by minus 5। X କେତେ ହେଇଗଲା? ମାଇନସ୍ ମାଇନସ୍ କଟିଗଲା, 5 25, 50ଟା। ଆଉ 75 ମାଇନସ୍ ଏକ୍ସ କେତେ ହେଇଗଲା? ଦେଖନ୍ତୁ, ଏକ୍ସ ବାହାରିଗଲା। ଏବେ 75 ମାଇନସ୍ ଏକ୍ସ ବାହାର କରିବା, କେତେ ହେଇଗଲା? 75 ମାଇନସ୍ 50 ସମାନ କେତେ? 25। ତାହେଲେ ଏକ୍ସ କାହାର ଥିଲା? ତାହେଲେ ଅତଏବ ଏଇଟା ହେଇଗଲା 5 ଟଙ୍କିଆ ମୁଦ୍ରା। ଆଉ ଏଇଟା କେତେ ଥିଲା? 10 ଟଙ୍କିଆ ମୁଦ୍ରା। ଆଚ୍ଛା, ଏବେ 50ଟା 5 ଟଙ୍କିଆ ମୁଦ୍ରା କେତେ ହେଇଯିବ? 50 ଗୁଣନ 5 ହେଇଗଲା 250। ଆଉ 25ଟା 10 ଟଙ୍କିଆ ମୁଦ୍ରା, 25 ଗୁଣନ 10 କେତେ ହେଲା? 250। ମିଶି କେତେ ହେଲା? 500 ହେଉଛି, ହେଲା। ମୋଟ 500 ଟଙ୍କା ହେବାର ଥିବା ନା, ଥଳି ଭିତରେ ମୋଟ 500 ଟଙ୍କା ଥିଲା। ତାହେଲେ ଅତଏବ ଥଳି ଭିତରେ 50ଟି 5 ଟଙ୍କିଆ ମୁଦ୍ରା ଓ 25ଟି 10 ଟଙ୍କିଆ ମୁଦ୍ରା ଅଛି, ହେଲା। ଏ ପ୍ରଶ୍ନଟା ପୁଣି ଦେଖିବେ, ଭଲସେ ବାହାର କରିକି ବୁଝିବା ପାଇଁ ଚେଷ୍ଟା କରିବେ। ଯେଉଁ ବୁଝିପାରିଲେ ମୁଁ ଆଉ ମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ଏମିତି ପ୍ରଶ୍ନ ଆସେ ପରୀକ୍ଷା, ହେଲା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।